ଭଗବତେ ବାସୁଦେବାୟ। ଯେତେବେଳେ ଗାର୍ଗବ ମୁନିକୁ ଅପମାନ ହେଲା, ପ୍ରସନ୍ନଜିତ ଗାର୍ଗବ ମୁନିକୁ ଅପମାନ ଦେଲେ, ସେତେବେଳେ ଗାର୍ଗବ ମୁନିଙ୍କର ଆଖିରୁ ଧାର ଧାର ଲୁହ ଝରିଯାଉଛି। ଏ ଭରା ରାଜସଭାରେ ତାଙ୍କୁ ଅପମାନ କରାଗଲା, ଅଥଚ କେହି ଜଣେ ହେଲେ ମୁହଁ ଖୋଲିଲେନି। ଏ ଯାଦବ ବଂଶ କେହି ଜଣେ ହେଲେ ମୁହଁ ଖୋଲିଲେନି। ତେଣୁ ଆଜି କ୍ରୋଧରେ ଜର୍ଜରିତ ହୋଇଯାଇଛନ୍ତି ଗାର୍ଗବ ଋଷି। ଆଉ ମନେ ମନେ ଚିନ୍ତା କରୁଛନ୍ତି ଯେ ଯେଉଁମାନେ ଗୁରୁ ନିନ୍ଦା କରନ୍ତି ସେମାନେ ନର୍କରେ ବାସ କରନ୍ତି। ମୁଁ ତ ଏମାନଙ୍କର କୂଳ ଗୁରୁ, ଆଉ ମୋତେ ଏମାନେ ଅପମାନ କରିଛନ୍ତି, ତେଣୁ ନିଶ୍ଚିତ ନିଶ୍ଚିତ ଏମାନେ ନର୍କରେ ବାସ କରିବେ। କ'ଣ କହୁଛନ୍ତି? ଗୁରୁ ନିନ୍ଦା କଲେ ବିଦ୍ୟା ହୁଅଇ ଅସିଧି, ଭକତଙ୍କୁ ନିନ୍ଦା କଲେ ନାଶ ଯାଇ ସିଧି।
ଭକତଙ୍କୁ ନିନ୍ଦା କଲେ ନାଶ ଯାଏ ସିଧି। ଭକତଙ୍କୁ ନିନ୍ଦା କଲେ ନାଶ ଯାଏ ସିଧି।
ଧାର୍ମିକ ନିନ୍ଦିଲେ ମହା ଉତ୍ପାତ ହୁଅଇ, ପୁରୋହିତ ନିନ୍ଦା କଲେ ନରକେ ପଡ଼ଇ।
ପୁରୋହିତ ନିନ୍ଦା କଲେ ନରକେ ପଡ଼ଇ। ପୁରୋହିତ ନିନ୍ଦା କଲେ ନରକେ ପଡ଼ଇ।
ରାଜା ନିନ୍ଦା କଲେ ହୁଏ ଆୟୁଷର କ୍ଷୟ, ଶାସ୍ତ୍ର ନିନ୍ଦା କଲେ ହୁଏ ସଂଗ୍ରାମେ ଅଜୟ।
ଶାସ୍ତ୍ର ନିନ୍ଦା କଲେ ହୋଏ ସଂଗ୍ରାମେ ଅଜୟ। ଶାସ୍ତ୍ର ନିନ୍ଦା କଲେ ହୋଏ ସଂଗ୍ରାମେ ଅଜୟ।
ତେଣୁ ରାଜାଙ୍କୁ ଯଦି ନିନ୍ଦା କରନ୍ତି ତାହେଲେ ଆୟୁଷର କ୍ଷୟ ହେଇଥାଏ। ଶାସ୍ତ୍ରକୁ ଯେଉଁମାନେ ନିନ୍ଦା କରନ୍ତି, ଶାସ୍ତ୍ର ନିନ୍ଦା ଆୟୁଷର କ୍ଷୟ ହେଇଥାଏ। ଶାସ୍ତ୍ର ନିନ୍ଦା କଲେ ସଂଗ୍ରାମରେ କେବେ ବି ସଫଳତା ହାସଲ ହେଇନଥାଏ। କାହିଁକିନା ଆଜି ଆମେ ଶାସ୍ତ୍ରକୁ ନେଇ ଯୁକ୍ତି କରନ୍ତି, ଶାସ୍ତ୍ରକୁ ନେଇ ତର୍କ କରନ୍ତି, ଶାସ୍ତ୍ରକୁ ନେଇ ନାନା ପ୍ରକାରେ କଥା କହନ୍ତି, କିନ୍ତୁ ଅନେକ ଶାସ୍ତ୍ର, ଅନେକ ପୁରାଣ ଏମିତି ଲେଖିଛନ୍ତି ଅନେକ ଲେଖକମାନେ, ଅନେକ କବିମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ବର୍ଣ୍ଣନା କରିଛନ୍ତି। କିଏ କେଉଁ ପ୍ରକାରର ବର୍ଣ୍ଣନା କରୁଛନ୍ତି। ଆମେ ଗୋଟିଏ ଶାସ୍ତ୍ରକୁ ନିନ୍ଦା କରିବା, ଗୋଟିଏ ପୁରାଣକୁ ନିନ୍ଦା କରି ଗୋଟିଏ ପୁରାଣକୁ ସଠିକ୍ ବୋଲି କହିବା, ତା କେବେ ଠିକ୍ ନୁହେଁ। କାରଣ ଯେ ଶାସ୍ତ୍ରକୁ ନିନ୍ଦା କରିଛି, ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଯେଉଁମାନେ ଶାସ୍ତ୍ରକୁ ନିନ୍ଦା କରନ୍ତି ସେମାନେ ସଂଗ୍ରାମରେ କେବେ ବିଜୟ କରିପାରନ୍ତିନି, କେବେ ବିଜୟ କରିପାରନ୍ତିନି। ସଦାବେଳେ ସେ ହାରୁଥାନ୍ତି, କେବେ ଜିତିବା ଶିଖିନଥାନ୍ତି, ଜିତି ପାରନ୍ତି ନାହିଁ। କାରଣ ସବୁ ଶାସ୍ତ୍ରକୁ ନିନ୍ଦା କେବେ କରିବେ ନାହିଁ, ଶାସ୍ତ୍ରମାନଙ୍କୁ କେବେ ନିନ୍ଦା କରିବେ ନାହିଁ। ଅନ୍ନ ନିନ୍ଦା କଲେ ତାକୁ ନ ମିଳଇ ଗ୍ରାସ, ଦେବତା ନିନ୍ଦା କଲେ ଯେ ବଂଶ ଯାଇ ନାଶ।
ଦେବତା ନିନ୍ଦା କଲେ ଯେ ବଂଶ ଯାଇ ନାଶ। ଦେବତା ନିନ୍ଦା କଲେ ଯେ ବଂଶ ଯାଇ ନାଶ।
ଯେଉଁମାନେ ଅନ୍ନକୁ ନିନ୍ଦା କରନ୍ତି, ଜଣେ ଖାଇବାକୁ ଯାଚୁଥିଲେ ସେତେବେଳେ ଆମେ ନ ଖାଇ ଆମେ ଚାଲିଯାଆନ୍ତି, ମନା କରିଦିଅନ୍ତି ଖାଇବୁନି କି ପରେ ଖାଇବୁ, ତାକୁ ନିନ୍ଦା ହେଇଯାଏ, ଅନ୍ନକୁ ନିନ୍ଦା ହେଇଥାଏ। ଆଉ କେହି କେହି ଦେଖାଯାଇଛି ଅନ୍ନକୁ ଅଧା ଖାଇବା ଛାଡ଼ି ଅଧାକୁ ରଖିଦେଇଥାନ୍ତି, ଆଉ ସେଗୁଡ଼ିକ ନେଇ ବାହାରେ ଫିଙ୍ଗି ଦେଇଥାନ୍ତି, ସେଥିରେ ମଧ୍ୟ ଅନ୍ନକୁ ନିନ୍ଦା ହେଇଥାଏ। ଆଉ କେହି କେହି କ୍ରୋଧବଶତଃ ସେ ଅନ୍ନକୁ ଫୋପାଡ଼ି ଦିଅନ୍ତି। ତେଣୁ ଅନ୍ନକୁ ଫୋପାଡ଼ିଲେ ଅନ୍ନକୁ ନିନ୍ଦା ହେଇଥାଏ। ଏ ଅନ୍ନକୁ ଯଦି ନିନ୍ଦା କରିବା, ଜୀବନରେ ଆମେ ନିଶ୍ଚିତ ଭୋକ ଉପାସରେ ରହିବା, ଯାହାକୁ ଆଜି ପୁରାଣ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଆଉ କ'ଣ ଅଛି ନା, ଯେଉଁମାନେ ଦେବତାମାନଙ୍କୁ ନିନ୍ଦା କରନ୍ତି, ଦେବତାକୁ ନିନ୍ଦା କଲେ ଏ ଦୁନିଆରେ ଦେବତା ନାହିଁ, ଇଏ ପଥର ମୂର୍ତ୍ତି, ଇଏ ସବୁ ଦେବତାମାନଙ୍କୁ ନିନ୍ଦା କଲେ ସେତେବେଳେ କ'ଣ ହୁଏ ନା ତା'ର ବଂଶ ନାଶ ହେଇଥାଏ, ତା'ର ବଂଶ ନାଶ ହେଇଯାଇଥାଏ, ଯାହାକୁ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ହରିବଂଶ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ମାତା ନିନ୍ଦା କଲେ ଜାଣ ହୋଏ ଜ୍ଞାନ ଭ୍ରଷ୍ଟ, ପିତା ନିନ୍ଦା କଲେ ତାର ହୁଏ ପୁତ୍ର କଷ୍ଟ।
ପିତା ନିନ୍ଦା କଲେ ତାର ହୁଏ ପୁତ୍ର କଷ୍ଟ। ପିତା ନିନ୍ଦା କଲେ ତାର ହୁଏ ପୁତ୍ର କଷ୍ଟ।
ସ୍ତ୍ରୀ ନିନ୍ଦା କଲେ ତାର ହୋଏ ଅପମୃତ୍ୟୁ, ଯଦି ସତୀ ନିନ୍ଦା କଲେ ନାଶ ଯାଇ ହେତୁ।
ଯଦି ସତୀ ନିନ୍ଦା କଲେ ନାଶ ଯାଇ ହେତୁ। ଯଦି ସତୀ ନିନ୍ଦା କଲେ ନାଶ ଯାଇ ହେତୁ।
ଯେଉଁମାନେ ମାଆଙ୍କୁ ନିନ୍ଦା କରନ୍ତି, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରେ, 10 ମାସ 10 ଦିନ ଗର୍ଭରେ ଧାରଣ କରିସାରିବା ପରେ ପିଲାଟିକି ମଣିଷ କରିବା ପାଇଁ କେତେ କଷ୍ଟ ସହେ। ଆମେ ଯେତେବେଳେ ବଡ଼ ହେଇଯାଆନ୍ତି ସେତେବେଳେ ପର୍ଯ୍ୟନ୍ତ ମା ସଦାସର୍ବଦା ତା ପୁଅକୁ ତାର କାନିକି ଘୋଡ଼େଇକି ରଖିଥାଏ। ତେଣୁ ଆମେ ଯେତେବେଳେ ବଡ଼ ହେଇଯାଆନ୍ତି ସେତେବେଳେ ଆମେ ମାଆଙ୍କୁ ନିନ୍ଦା କରନ୍ତି। କେହି କେହି ମାଆମାନଙ୍କୁ ଗାଳି ଦେଇଥାନ୍ତି, କେହି କେହି ଝଗଡ଼ା ଲଗେଇଥାନ୍ତି, କେହି କେହି ମାଆମାନଙ୍କୁ କଷ୍ଟ ଦେଇଥାନ୍ତି। ତେଣୁ ଯଦି ମାତାକୁ ନିନ୍ଦା କରନ୍ତି ଯେ ମୋ ମା ଭଲ ନୁହେଁ, ମୋ ମା କେବେ ଭଲ ନୁହେଁ, ଯେଉଁମାନେ ମାତାକୁ ନିନ୍ଦା କରିଥାନ୍ତି ସେମାନେ ନିଶ୍ଚିତ ଆଜି ହରିବଂଶ ଶାସ୍ତ୍ର କହୁଛି, ହରିବଂଶ ପୁରାଣ କହୁଛି, ଯେଉଁମାନେ ମାଆକୁ ନିନ୍ଦା କରନ୍ତି ସେମାନଙ୍କର ଜ୍ଞାନ ଭ୍ରଷ୍ଟ ହେଇଯାଏ, ସେମାନଙ୍କର ଜ୍ଞାନ ଭ୍ରଷ୍ଟ ହେଇଯାଏ। ଯେତେ ପାଠ ପଢ଼ିଥିଲେ ମଧ୍ୟ, ଯେତେ ପାଠ ଅରଜିଥିଲେ ମଧ୍ୟ, ଜ୍ଞାନ ଯେତେ ଥିଲେ ମଧ୍ୟ ସେ ଜ୍ଞାନ ସବୁ ଭ୍ରଷ୍ଟ ହେଇଯାଏ, ଅଜ୍ଞାନୀ ହେଇଯାଏ ସେ। ଆଉ କ'ଣ କହୁଛନ୍ତି ନା ପିତାକୁ ନିନ୍ଦା କଲେ, ଯେଉଁମାନେ ବାପାଙ୍କୁ ନିନ୍ଦା କରନ୍ତି, ଚିନ୍ତା କରନ୍ତୁ ଆଜ୍ଞା, ଯାହାର ପୁଅ ପାତି ନଥିବ ସେ କେତେ ଦିଅଁ ଦେବତାକୁ ମାନସିକ କରିବ, ହେ ପ୍ରଭୁ ମୋର ଗୋଟେ ପୁଅଟେ ହଉ। ଆଜି ସବୁ ଦେବତାମାନଙ୍କ ପାଖରେ ଅଧିଆ ପଡ଼ିବ, ମୁଣ୍ଡ ବାଡ଼େଇବ। ଯେତେବେଳେ ପୁଅଟିଏ ହେବ ସେତେବେଳେ ବାପା ମାଆଙ୍କର ମନ କେତେ ଖୁସି। ପିଲାଟି ଯେତେବେଳେ ଛୋଟରୁ ଟିକିଏ ବଡ଼ ହେଇଯିବ, ଯେତେବେଳେ ଠୁକୁରୁ ଠୁକୁରୁ ହେଇ ଚାଲିବ, ସେତେବେଳେ ବାପା ତାଙ୍କର ହାତ ଧରି ତାକୁ ବାଟ ଚଲେଇବା ଶିଖେଇବେ। ଏ ଦୁନିଆର ସବୁ ଭଲ ମନ୍ଦ ତାକୁ ଶିଖେଇବେ, ଭଲ କେଉଁଟା ମନ୍ଦ କେଉଁଟା ତାକୁ ସବୁ ବାଟ ବତେଇବେ। ସବୁ ଶିଖି ସାରିବା ପରେ ପିଲାଟି ବାପାଙ୍କ ହାତ ଧରି ଯେତେବେଳେ ଯାହା ମାଗିଲା ବାପା ତାକୁ ତାର ଅଳି ଅଝଟ ପୂରଣ କଲେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଟିକିଏ ବଡ଼ ହେଇଯାଏ ସେତେବେଳେ ଆମେ ବାପାଙ୍କୁ କହନ୍ତି, ମୋ ବାପା ଆମ ପାଇଁ କ'ଣ କରିଛି, ଆମ ବାପା ଆମ ପାଇଁ କ'ଣ କରିଛନ୍ତି, ମୋ ବାପା ମୋ ପାଇଁ କିଛି କରିନାହାନ୍ତି। ଏଇ ଯେଉଁ ନିନ୍ଦା, ବାପାଙ୍କୁ ଯଦି ନିନ୍ଦା କରିବା ତାହେଲେ ଜୀବନରେ କେବେ ପୁତ୍ରର ସୁଖ ପାଇବନି। ସେ ମଣିଷ ଜୀବନରେ କେବେ ପୁଅର ସୁଖ ପାଇପାରିବନି, କାହିଁକି ନା ତା ପୁତ୍ର ମଧ୍ୟ ଏମିତି ତାକୁ କଷ୍ଟ ଦେବ, ଏମିତି ନିଶ୍ଚୟ ତାକୁ କଷ୍ଟ ଦେବ, ଯାହାକି ଶାସ୍ତ୍ର କହେ, ଯାହାକି ହରିବଂଶ ପୁରାଣ କହେ। ସ୍ତ୍ରୀ ନିନ୍ଦା କଲେ ତାର ହୋଏ ଅପମୃତ୍ୟୁ, ଯଦି ସତୀ ନିନ୍ଦା କଲେ ନାଶ ଯାଇ ହେତୁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଆହୁରି କହୁଛନ୍ତି, ଯେଉଁମାନେ ସ୍ତ୍ରୀକି ନିନ୍ଦା କରନ୍ତି, ଯେଉଁ ସ୍ତ୍ରୀ ସଦା ସ୍ୱାମୀକୁ ଭକ୍ତି ଛଡ଼ା ଆଉ କିଛି କରୁନଥିବ, ସ୍ୱାମୀଙ୍କର ସେବା କରୁଥିବ, ଶାଶୁ ଶ୍ୱଶୁରଙ୍କର ସେବା କରୁଥିବେ, ବନ୍ଧୁବାନ୍ଧବ ପ୍ରିୟଜନ ଆସିଥିଲେ ମିଷ୍ଟଭାଷୀ ମିଠା ମିଠା କଥା କହି ତାଙ୍କ ମନକୁ ଖୁସି କରୁଥିବେ, ସେଭଳି ସ୍ତ୍ରୀକି ଯେଉଁ ସ୍ୱାମୀ ନିନ୍ଦା କରିବ ତାର କ'ଣ ହେବ? ଯାହାକି ହରିବଂଶ ପୁରାଣ କହେ, ସେଭଳି ସ୍ୱାମୀ ତାର ଅପମୃତ୍ୟୁ ହେଇଯିବ। ସେ ସ୍ୱାମୀର ଅପମୃତ୍ୟୁ ହେଇଯିବ ଯଦି ସେ ସ୍ତ୍ରୀକି ନିନ୍ଦା କରେ। ଆଉ କ'ଣ କହୁଛନ୍ତି ନା, ଯଦି ସତୀ ନାରୀକି ନିନ୍ଦା କରନ୍ତି, ସତୀ ନାରୀ ଯିଏକି ସ୍ୱାମୀ ବ୍ୟତୀତ ସେ ଆଉ କେଉଁ ପରପୁରୁଷକୁ ଚାହିଁ ନଥିବ, ସତୀ ନାରୀ ଯିଏକି ସ୍ୱାମୀ ତାଙ୍କର ଦେବତା ବୋଲି ଭାବୁଥିବ, ସ୍ୱାମୀ ହେଉଛନ୍ତି ଦେବତା, ଆଉ ଶାଶୁ ଶ୍ୱଶୁରଙ୍କୁ ପାଇ ଭୁଲି ଯାଇଥିବ, ଶାଶୁ ଶ୍ୱଶୁରଙ୍କୁ ପାଇ ନିଜ ମା ଆଉ ନିଜ ବାପାଙ୍କ ଭଳି ସେବା କରୁଥିବ, ଯେମିତି ନିଜ ମାଆକୁ ସେବା କରନ୍ତି, ନିଜ ବାପାକୁ ସେବା କରନ୍ତି, ସେମିତି ଶାଶୁ ଶ୍ୱଶୁରଙ୍କୁ ସେବା କରୁଥିବ, ସମସ୍ତଙ୍କୁ ମିଷ୍ଟଭାଷୀ ହେଇ କଥା ହେଉଥିବ। ତେଣୁ ସେଭଳି ସତୀ ନାରୀ, ସେଭଳି ସତୀ ନାରୀକୁ ଯଦି କେହି ନିନ୍ଦା କରନ୍ତି, ତାହେଲେ ଏଠି ହରିବଂଶ ମହାପୁରାଣ କହୁଛି, ସେମିତି ସତୀ ନାରୀକୁ ଯିଏ ନିନ୍ଦା କରେ ତାହେଲେ ସେ ବଂଶ ନାଶ ହେଇଯାଏ, ସେ ବଂଶରେ କେହି ବି ରହନ୍ତିନି। ଆଉ କ'ଣ କହୁଛନ୍ତି? ଯୁଗତେ ବ୍ରାହ୍ମଣ ଅଟୁ ଅଟୁ ବ୍ରହ୍ମଚାରୀ, ବେଦ ଶାସ୍ତ୍ରରେ ନିର୍ଜିତ ପୁଣି କ୍ରିୟାଧାରୀ।
ବେଦ ଶାସ୍ତ୍ରରେ ନିଜିତ ପୁଣି କ୍ରିୟାଧାରୀ। ବେଦ ଶାସ୍ତ୍ରରେ ନିଜିତ ପୁଣି କ୍ରିୟାଧାରୀ।
ଯଦୁବଂଶ କୂଳେ ଶ୍ରେଷ୍ଠ ଅଟୁ ଚନ୍ଦ୍ରକ୍ଷୟ, ତାଙ୍କୁ କଳ୍ପନା ନଥାଇ ଆମ୍ଭର ହୃଦୟ।
ତାଙ୍କୁ କଳ୍ପନା ନଥାଇ ଆମ୍ଭର ହୃଦୟ। ତାଙ୍କୁ କଳ୍ପନା ନଥାଇ ଆମ୍ଭର ହୃଦୟ।
ଆଜି ଗାର୍ଗବ ଋଷି ଚିନ୍ତା କରୁଛନ୍ତି, ସହଜରେ ମୁଁ ବ୍ରାହ୍ମଣ, ଆଜି ବ୍ରାହ୍ମଣକୁ ନିନ୍ଦା କରିଛନ୍ତି। ବ୍ରାହ୍ମଣକୁ ନିନ୍ଦା କଲେ, ଯେଉଁମାନେ ବେଦକୁ ନିନ୍ଦା କରନ୍ତି, ଗୁରୁଙ୍କୁ ନିନ୍ଦା କରନ୍ତି, ପିତାକୁ ନିନ୍ଦା କରନ୍ତି, ସ୍ତ୍ରୀକି ନିନ୍ଦା କରନ୍ତି, ଶାସ୍ତ୍ରକୁ ନିନ୍ଦା କରନ୍ତି, ପୁରାଣକୁ ନିନ୍ଦା କରନ୍ତି, ସେମାନଙ୍କର ବଂଶ ନାଶ ହେଇଯାଏ, ସେମାନଙ୍କର ବଂଶ ନାଶ ହେଇଯାଏ। ଆଜି ଗୋଟିଏ କୂଳଗୁରୁ, କୂଳ ପୁରୋହିତ ଯେଉଁଭଳି ଭାବରେ ଅପମାନ ପାଇଛି, ସେ ଅପମାନର ଲୁହରେ ସମସ୍ତେ ଭାସିଯିବେ, ସମସ୍ତେ ଧ୍ୱଂସ ହେଇଯିବେ। ତେଣୁ ଗାର୍ଗବ ଋଷିଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ତେଣୁ ଆଜି ଗାର୍ଗବ ଋଷି ମନ ଦୁଃଖରେ ଛିଡ଼ା ହେଇଛନ୍ତି, ସେଇଠି ସେଇ ଗୋଟିଏ ଜାଗାରେ ଛିଡ଼ା ହେଇଛନ୍ତି, ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଉଛି। ତଳକୁ ଚାହିଁ ତଳକୁ ଚାହିଁ କାନ୍ଦୁଛନ୍ତି, ଉପରକୁ ମୁଣ୍ଡ ବି ଟେକି ପାରୁନାହାନ୍ତି। ଆଜି ଯେଉଁଭଳି ଅପମାନ ଦେଇଛି ପ୍ରସନ୍ନଜିତ, ସେ କଥାକୁ ଭାବି ଭାବି କାନ୍ଦୁଛନ୍ତି, ଆଖିରୁ ଲୁହ ବହୁଛି। କୂଳ ପୁରୋହିତକୁ ଯେଉଁମାନେ ନିନ୍ଦା କରନ୍ତି ସେ ବଂଶ ନାଶ ହେଇଯାଏ। ଏ ଆଙ୍କ ଉପରେ ବଂଶ ଶଶବିନ୍ଦୁ ରାଜା, ସପ୍ତଦୀପା ପୃଥିବୀରେ ପାଉଇବ ସେ ପୂଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
3,60,000 ସହସ୍ର ଭାରି ଯାବର, ଭାରି ଯାକେ 10 ପୁତ୍ର 10 ବଧୂ ତାର।
ଭାରି ଯାକେ 10 ପୁତ୍ର 10 ବଧୂ ତାର। ଭାରି ଯାକେ 10 ପୁତ୍ର 10 ବଧୂ ତାର।
ଚିନ୍ତା କରୁଛନ୍ତି ଗାର୍ଗବ ଋଷି, ୟାଙ୍କ ଉପରେ ଶଶବିନ୍ଦୁ ବୋଲି ଜଣେ ରାଜା ଥିଲେ। 3,60,000 ଭାରିଜା ତାଙ୍କର ଥିଲା। ଭାରିଜାକେ 10 ପୁତ୍ର, ଗୋଟିଏ ଭାରିଜାଙ୍କର 10 ପୁତ୍ର ହେଲେ 10 ବଧୂ, ଆଉ ପୁତ୍ରରେ 10 ପୁତ୍ର ହେଲେ 10 ନାତି। ତାହେଲେ କେତେ ହେଇଗଲେ ସେ ବଂଶରେ? ପୁତ୍ରକେ ଯେ 10 ପୁତ୍ର ହେଲେ 10 ନାତି, ନାତିକେ ଯେ 10 10 ଦୁହିତା ଉତ୍ପତ୍ତି। ଏହି ଅନୁକ୍ରମେ 10 ପୁରୁଷ ବର୍ଦ୍ଧନ, ଧନ ଜନ ଗୋରୁ ଗାଈ ଲକ୍ଷ୍ମୀ ବିଦ୍ୟମାନ।
ଧନ ଜନ ଗୋରୁ ଗାଈ ଲକ୍ଷ୍ମୀ ବିଦ୍ୟମାନ। ଧନ ଜନ ଗୋରୁ ଗାଈ ଲକ୍ଷ୍ମୀ ବିଦ୍ୟମାନ।
କହନ୍ତେ ନ ସରଇ ଯେ କୁଟୁମ୍ବ ମହିମା, ନବଦୀପ ସାତ ସିନ୍ଧୁ ଅଟେ ଯାର ସୀମା।
ନବଦୀପ ସାତ ସିନ୍ଧୁ ଅଟେ ଯାର ସୀମା। ନବଦୀପ ସାତ ସିନ୍ଧୁ ଅଟେ ଯାର ସୀମା।
ଇନ୍ଦ୍ର ଚନ୍ଦ୍ର ବରୁଣ ଯେ କୁବେର ଭାସ୍କର, 33 କୋଟି ଦେବତା ଅଧୀନ ଯାହାର।
33 କୋଟି ଦେବତା ଅଧୀନ ଯାହାର।
33 କୋଟି ଦେବତା ଅଧୀନ ଯାହାର।
ବ୍ରାହ୍ମଣ ଆସି ସେ ବହୁ ଦିନ ରାଜ୍ୟ କଲା, ସେହି ବଂଶ ବ୍ରହ୍ମା ନିନ୍ଦା କରି ନାଶ ଗଲା।
ସେହି ବଂଶ ବ୍ରହ୍ମା ନିନ୍ଦା କରି ନାଶ ଗଲା। ସେହି ବଂଶ ବ୍ରହ୍ମା ନିନ୍ଦା କରି ନାଶ ଗଲା।
ତେଣୁ ଶଶବିନ୍ଦୁ ବୋଲି ଯେଉଁ ରାଜା ଥିଲେ, ତାଙ୍କର ବଂଶ ବୃଦ୍ଧି ହେଲା। ଧୀରେ ଧୀରେ ସେ ବଂଶ ବ୍ରାହ୍ମଣକୁ ପୂଜା କରି, ବ୍ରାହ୍ମଣମାନଙ୍କୁ ପୂଜା କରି ଅଧିକରୁ ଅଧିକ ଉନ୍ନତି କରିଥିଲେ। ସେ ବଂଶ ବିସ୍ତାର କରିଥିଲା। କିନ୍ତୁ ଯେଉଁଦିନ ବ୍ରହ୍ମାଙ୍କୁ ସେମାନେ ନିନ୍ଦା କଲେ, ବ୍ରହ୍ମାଙ୍କୁ ନିନ୍ଦା କଲା ପରେ ସେ ବଂଶ ନାଶ ହେଇଗଲା, ଶଶଧରଙ୍କର ବଂଶ ନାଶ ହେଇଗଲା। ବ୍ରାହ୍ମଣ ନିନ୍ଦା କଲେ ବଂଶ ନାଶ ହେଇଯାଏ। ତେଣୁ କେବେ ବି ବ୍ରାହ୍ମଣଙ୍କୁ ନିନ୍ଦା କରିବେନି, କାରଣ ବ୍ରାହ୍ମଣଙ୍କ ଆଖିରୁ ଯେଉଁ ଲୁହ ବାହାରି ପଡ଼ିବ, ସେଇ ଲୁହରେ ଏ ସଂସାର ଧ୍ୱଂସ ହେଇଯିବ। ଯଦି ଜଣେ ବେଦଜ୍ଞ ବ୍ରାହ୍ମଣଙ୍କର ଆଖିରୁ ଲୁହ ବହିଗଲା, ଦୁଃଖର ଲୁହ ବହିଗଲା, ଅପମାନର ଲୁହ ବହିଗଲା, ତାହେଲେ ନିଶ୍ଚିତ ସେ ବଂଶ ଧ୍ୱଂସ ହେଇଯିବ। ଯାହାକି ଗାର୍ଗବ ମୁନି ଚିନ୍ତା କରୁଛନ୍ତି, ଏହି ବଂଶେ ଜାତ ହେଲେ ନହୁଷ ନୃପତି, ମହାରାଜା ବଲି ହେଲା ଜଗତରେ ଖ୍ୟାତି।
ମହାରାଜା ବୋଲି ହେଲା ଜଗତରେ ଖ୍ୟାତି। ମହାରାଜା ବୋଲି ହେଲା ଜଗତରେ ଖ୍ୟାତି।
ସ୍ୱର୍ଗ ମଞ୍ଚ ପାତାଳ ଯେ କରିପାରେ ଜୟ, ମୁନିକି ଯେ ହାସ୍ୟ କରି ଅଳ୍ପେ ଗଲା କ୍ଷୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
ଏହି ବଂଶରେ ନହୁଷ ବୋଲି ଜଣେ ରାଜା ଥିଲେ। ଯେତେବେଳେ ସେ ନହୁଷ ରାଜା ସ୍ୱର୍ଗ, ମଞ୍ଚ, ପାତାଳ ଏ ତିନି ପୁରକୁ ଜୟ କରିବାର ଶକ୍ତି ତା ପାଖରେ ଥିଲା। କିନ୍ତୁ ଜଣେ ବ୍ରାହ୍ମଣକୁ, ଜଣେ ମୁନିକୁ ଉପହାସ କରି, ଅଟହାସ୍ୟ କରି ସେ ବଂଶ ମଧ୍ୟ ନାଶ ହେଇଗଲା। ତେଣୁ ଯେଉଁମାନେ ବ୍ରାହ୍ମଣଙ୍କୁ ନିନ୍ଦା କରନ୍ତି, ସେମାନେ ନିଶ୍ଚିନ୍ତ ବଂଶ ନାଶ ହେଇଯାଏ ସେମାନଙ୍କର। ତେଣୁ ଯାହାକି ଗାର୍ଗବ ମୁନି କହୁଛନ୍ତି, ଆଜି ମୁଁ ହେଉଛି ବ୍ରାହ୍ମଣ, ବ୍ରାହ୍ମଣ କୂଳରେ ମୋର ଜନ୍ମ, ତଥା ଏ କୂଳର ମଙ୍ଗଳ କରିବା ପାଇଁ, ଏ ପୁରର ହିତ ପାଇଁ ମୁଁ ଯଦି ପ୍ରକୃତରେ ଠିକ୍ କାର୍ଯ୍ୟ କରିଥିବି, ତାହେଲେ ମୁଁ ଆଜି ଯାହା କହିବି ତାହା ଏ ବଂଶକୁ ନିଶ୍ଚୟ ଫଳିଯିବ। ତେଣୁ ଆଜି ଗାର୍ଗବ ମୁନି କହୁଛନ୍ତି, ନହୁଷ ବୋଲି ରାଜା ଥିଲା, ଯାହାକି ଜଣେ ବ୍ରାହ୍ମଣ ମୁନିକୁ ଯେଉଁ ପ୍ରକାର ଅଟହାସ୍ୟ କରିଥିଲେ, ଯେଉଁ ପ୍ରକାର ଅପମାନ କରିଥିଲେ, ସେ ଅପମାନର ପ୍ରତିଶୋଧ ତାଙ୍କ ପାଇଁ କାଳ ହେଇଗଲା। ତାଙ୍କ ବଂଶ ତ ବିନାଶ ହେଇଗଲା, ସେ ବଂଶରେ ତାର ଆଉ କେହି ବି ରହିଲେନି। ମୁଁ ଗାର୍ଗବ ମହର୍ଷି ଏ କୂଳର ପୁରୋହିତ, ଗୋଟିଏ କୂଳର ମଙ୍ଗଳ କରିବା ପାଇଁ, ଗୋଟିଏ ପୁରର ହିତ କରିବା ପାଇଁ, କେବଳ ଆମେମାନେ ପୁରର ହିତ ଚିନ୍ତା କରୁଥିବାରୁ ଆମ ନାମ ପୁରୋହିତ। ତେଣୁ ଆଜି ଯଦି ମୁଁ ଠିକ୍ ଭାବରେ ଏ କୂଳର ମଙ୍ଗଳ ଚିନ୍ତା କରିଥିବି, ଏ ଭୋଜବଂଶ ଯାଦବ ବଂଶର ମଙ୍ଗଳ ଚିନ୍ତା କରିଥିବି, ତାହେଲେ ମୁଁ ଗାର୍ଗବ ଋଷି ଆଜି ଯାହା କହିବି ତାହା ଇଏ ବଂଶକୁ ଫଳିଯିବ। ମୋ ଆଖିର ଲୁହରେ ଇଏ ସବୁକିଛି ନଷ୍ଟ ଭ୍ରଷ୍ଟ ହେଇଯିବ। ମୋ ଆଖିର ଲୁହରେ ଏ ମଥୁରା ନଗର ଧ୍ୱଂସ ହେଇଯିବ। କ'ଣ କହୁଛନ୍ତି ଆଜି ଗାର୍ଗବ ମୁନି? ଆମ୍ଭର କୋପରେ ଯିବେ ଏ ସମସ୍ତ ନାଶ, ତେଣୁ ଆମ୍ଭକୁ ସଭାରେ କଲେ ଉପହାସ।
ତେଣୁ ଆମ୍ଭକୁ ସଭାରେ କଲେ ଉପହାସ। ତେଣୁ ଆମ୍ଭଙ୍କୁ ସଭାରେ କଲେ ଉପହାସ।
ଏତେ ବୋଲି ମୁନି ବର କୋପ ଭର ହୋଇ, ରଙ୍ଗ ସଭାରୁ ଓହ୍ଲାଇ ଗଲେ ଲଜ୍ଜା ପାଇ।
ରଙ୍ଗ ସଭାରୁ ଓହ୍ଲାଇ ଗଲେ ଲଜ୍ଜା ପାଇ। ରଙ୍ଗ ସଭାରୁ ଓହ୍ଲାଇ ଗଲେ ଲଜ୍ଜା ପାଇ।
ବେନି ନୟନରୁ ପୁରୀ ବହେ ଅଶ୍ରୁଧାର, ମଧୁବନ କଟକରୁ ହୋଇଲେ ବାହାର।
ମଧୁବନ କଟକରୁ ହୋଇଲେ ବାହାର, ମଧୁବନ କଟକରୁ ହୋଇଲେ ବାହାର।
ଆମେମାନେ ଯାହାକୁ ଅତି ଭଲ ପାଉଥିବା, ଜଣେ ବନ୍ଧୁ ଘରକୁ ଯାଇଛନ୍ତି, ଆମେମାନେ ତାକୁ ବହୁତ ଭଲ ପାଆନ୍ତି ଏବଂ ଖୁସି ମନରେ ଯାଇଥିବା, ଯେତେବେଳେ ତାଙ୍କ ଘରେ ପହଞ୍ଚିଯିବା ସେତେବେଳେ ସପରିବାର ମିଶି ଆମକୁ ଅପମାନ ଦେଇଦେବେ। କୁଆଡ଼େ ଆସିଛ, କାହିଁକି ଆସିଛ ବୋଲି ପଚାରିଦେବେ। ଯେଉଁ ଖୁସିରେ ଆମେ ଯାଇଥିବା ସେ ଖୁସି ଆମର କ'ଣ ହେବ ନା ସେ ଖୁସି ଆମର ଦୁଃଖରେ ପରିଣତ ହେଇଯିବ। ତେଣୁ ଯେମିତି ହୃଦୟରେ କିଏ କୁନ୍ତଘାତ କରୁଛି ସେଇଭଳି ଲାଗିବ। ତେଣୁ ସେମିତି ଆଜି ଗାର୍ଗବ ମୁନି ଚିନ୍ତା କରୁଛନ୍ତି ଯେ ଏ ପରିବାର ପାଇଁ ମୁଁ କେତେ ଜଳାଞ୍ଜଳି ଦେଇଛି, ଏ ପରିବାର ପାଇଁ, ଏ ବଂଶ ପାଇଁ, ଏ ପୁର ପାଇଁ ମୋର କେତେ ହିତ କରିଛି, ହେଲେ ଆଜି ପ୍ରସନ୍ନଜିତ ମୋତେ ଅପମାନ ଦେଲେ। ଅଥଚ ଏଠି ନା ଉଗ୍ରସେନ ରାଜା କିଛି କହିଲେ, ନା ଏ ସଭାରେ ଏତେ ମନ୍ତ୍ରୀ ପାରିଷଦମାନେ ଅଛନ୍ତି ଏମାନେ କିଛି କହିଲେ। ପ୍ରସନ୍ନଜିତ କହିଲା ବେଳେ ସମସ୍ତେ ମୁଣ୍ଡ ତଳକୁ କରି ଚାଲିଗଲେ, ଅଥଚ କେହି ଗୋଟିଏ ମୁହଁ ଖୋଲିଲେନି। ତେଣୁ ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା ଏଇଥିପାଇଁ ଯେ ପ୍ରସନ୍ନଜିତ ଅପମାନ ଦେଲେ ସେଥିପାଇଁ ମୋ ମନ ଦୁଃଖ ନାହିଁ, କିନ୍ତୁ ଏ ସଭାରେ ଏତେ ଲୋକ ଥିଲେ, ଏମାନେ କ'ଣ ଜାଣିନାହାନ୍ତି ଗାର୍ଗବ ମହର୍ଷି କ'ଣ କରିଛନ୍ତି ଏ ପୁରର ହିତ ପାଇଁ, ଏ ପୁରର ହିତ ପାଇଁ କ'ଣ କରିଛନ୍ତି ସେ କଥା କ'ଣ ଏମାନେ ଜାଣିନାହାନ୍ତି? ଏମାନେ ମଧ୍ୟ ତଳକୁ ମୁଣ୍ଡ କରି ବସିକି ରହିଲେ। ସେଥିପାଇଁ ବେଶୀ ଲୁହ ଝରି ଯାଉଛି ଆଜି ଗାର୍ଗବ ଋଷିଙ୍କର। ଧୀରେ ଧୀରେ ସେ ରଙ୍ଗସଭାରୁ ବାହାରି ଆସିଲେ। ଧୀରେ ଧୀରେ ସେ ରଙ୍ଗସଭାରୁ ବାହାରି ମନ ଦୁଃଖରେ ସେ ଯମୁନା ତଟ ଆଡ଼େ ଚାଲିଗଲେ। ଯମୁନା ତଟ ଆଡ଼େ ଚାଲି ଯାଉଛନ୍ତି, ମୁଣ୍ଡ ତଳକୁ କରି ଆଖିରୁ ଲୁହ ଝରୁଛି। ଆହା, ସତରେ ଜଣେ ବ୍ରାହ୍ମଣଙ୍କ ମନରେ କେତେ ଦୁଃଖ ହେଇଛି, ଜଣେ ବେଦଜ୍ଞ ଗୁରୁଙ୍କର କେତେ ଦୁଃଖ ହେଇଛି, ଗୁରୁଙ୍କ ନିନ୍ଦା ହେଇଯାଇଛି, ଅପମାନ ହେଇଯାଇଛି, ତେଣୁ ସତରେ କେତେ କଷ୍ଟ ହେଉଥିବ ତାଙ୍କୁ। ତେଣୁ ଯମୁନା ନଦୀ କୂଳ ଆଡ଼କୁ ଚାଲି ଯାଇଛନ୍ତି। ବେନି ନୟନରୁ ପୁଣି ବହେ ଅଶ୍ରୁଧାର, ମଧୁବନ କଟକରୁ ହୋଇଲେ ବାହାର।
ମଧୁବନ କଟକରୁ ହୋଇଲେ ବାହାର, ମଧୁବନ କଟକରୁ ହୋଇଲେ ବାହାର।
ଯମୁନା ନଦୀର କୂଳେ ବହୁ ଦୂର ଗଲେ, ମରହଟା ଦେଶେ ପଶି ଡାଳେ ମିଳିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ମଧୁବନ ତୋଟାରୁ ବାହାରି ସେଇ ଯମୁନା ନଦୀ କୂଳ ତୀରେ ତୀରେ ସେ କୂଳେ କୂଳେ ଆଜି ଗାର୍ଗବ ଋଷି ଚାଲି ଯାଉଛନ୍ତି। ଯାଇ ପହଞ୍ଚି ଯାଇଛନ୍ତି ମରହଟ୍ଟା ଦେଶ। ଯେଉଁ ମରହଟ୍ଟା ଦେଶରେ ପଶି କେତେବେଳେ ସେ ଦେଶରେ ପହଞ୍ଚି ଯାଇଛନ୍ତି ସେ କଥା ଜଣା ନାହିଁ। ତେଣୁ ଗାର୍ଗବ ଋଷି ଯାଇ ପହଞ୍ଚିଲା ପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।